ଜନ୍ମଦିନଟି ଆସିଲେ ମୋ ଆଈ କଥା ନା ଭାରି ମନେ ପଡ଼େ। ମୋ ଜନ୍ମଦିନରେ ମୋ ଆଈ କେତେ ଖୁସି ହେଉଥିଲା। ମୋ ଜନ୍ମଦିନର 2 ଦିନ ଆଗରୁ ମାମୁଁକୁ ପୁରା ବିରକ୍ତି କରିଦେଉଥିଲା, ମୋ ଦୁଃଖ ନ ପାଇଁ ଡ୍ରେସ୍ କିଣିବାକୁ ପଇସା ପଠେଇଲୁ କି ନାହିଁ? ଖାଲି ଜନ୍ମଦିନ ହିଁ କାହିଁକି, ପ୍ରଥମାଷ୍ଟମୀ ହଉ କି ରଜ, ସବୁଥିରେ ମୋ ମାମୁଁର ମୁଣ୍ଡ ଖରାପ କରିଦେଉଥିଲା ମୋତେ ଡ୍ରେସ୍ ପାଇଁ ପଇସା ପଠେଇବାକୁ। ଆଉ ସବୁ ବର୍ଷ ବର୍ଥଡେରେ ସେ ମୋତେ ଇୟରିଙ୍ଗସ୍ ଗିଫ୍ଟ କରେ। ବେଳେବେଳେ ମୋତେ ସରପ୍ରାଇଜ୍ ଦେବାକୁ ଅଜାଙ୍କ ସହିତ ଆସି ପହଞ୍ଚି ଯାଉଥିଲେ, ଆଉ ତାକୁ ଦେଖିଲେ ମୁଁ ଭାରି ଖୁସି ହେଇଯାଉଥିଲି। ବର୍ଷେ ତଳୁ ମୋ ମାମା ମୋବାଇଲକୁ ଅଜା କଲ୍ କରି କହିଲେ, ତୋ ବୋଉ ବସିଥିଲା, କ'ଣ ହେଲା କେଜାଣି, ସେ ଆଉ କଥା କହୁନି। ମୋ ମାମା, ମୁଁ ଆଉ ମୋ ବାପା ତୁରନ୍ତ ବାହାରିଗଲୁ ଭୁବନେଶ୍ୱରରୁ ଭଦ୍ରକ। ପହଞ୍ଚିଲା ବେଳକୁ ମୋ ଆଈ ଆଉ ଏ ଦୁନିଆରେ ନଥିଲା। ସମସ୍ତେ କାନ୍ଦୁଥିଲେ ଆଉ ମୋ ମାମା ବି ବହୁତ କାନ୍ଦୁଥିଲା। ତାରି ଭିତରେ ମୁଁ ବେଶୀ କିଛି ବୁଝିପାରୁନଥିଲେ ବି କିନ୍ତୁ ଏତିକି ବୁଝିପାରୁଥିଲି କି ମୋ ଆଈ ଆକାଶରେ ଷ୍ଟାର ହେଇଯାଇଛି। ମୋ ଆଖିରେ ବି ଲୁହ ଥିଲା। ହେଲେ ମୋ ମାମା ଯେମିତି କାନ୍ଦୁଥିଲା, ମୁଁ ତାକୁ ବୁଝେଇବାକୁ ମୋ ଛାତିକୁ ଟିକେ ପଥର କରିଦେଇଥିଲି। ମାମୁଁ ଘରକୁ ଗଲେ ମୋ ମାମା ପାଖରେ ମୁଁ ଜମା ରୁହେନି, ସବୁବେଳେ ମୁଁ ଆଈ ସାଙ୍ଗରେ ହିଁ ରୁହେ। ମାମୁଁ ଘରେ ଆଈ ମୋର ଥିଲା ସବୁଠୁ ବେଷ୍ଟ ଫ୍ରେଣ୍ଡ। ଗଲା ବର୍ଷ ମୋ ଜନ୍ମଦିନର ମାସେ ତଳୁ ମୋ ଆଈ ଆମ ସମସ୍ତଙ୍କୁ ଛାଡ଼ି ଆକାଶରେ ଷ୍ଟାର ହେଇଯାଇଥିବା ଆଈକୁ 2 ବର୍ଷ ହେଲା ମୋ ଜନ୍ମଦିନରେ ବହୁତ ମିସ୍ କରୁଛି। ହେଲେ ମୁଁ ଜାଣିଛି, ମୋ ଆଈ ଯୋଉଠି ଥିଲେ ବି ତା ଭଲ ପାଇବା ଆଉ ତା ଆଶୀର୍ବାଦ ସବୁବେଳେ ମୋ ସହିତ ରହିଛି। ମୁଁ ତ ଆଈକୁ ବହୁତ ମିସ୍ କରୁଛି ଆଉ ଭଗବାନଙ୍କୁ ଡାକୁଛି, ମୋ ଆଈ ଯୋଉଠି ବି ଅଛି ନା ଭଲରେ ଥାଉ। ଆଉ ଆପଣମାନେ ଆପଣମାନଙ୍କ ଆଈକୁ କେତେ ଭଲ ପାଆନ୍ତି, କମେଣ୍ଟ କରି ଜଣେଇବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ମୋ ଷ୍ଟୋରିଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ଫଲୋ କରିଦେବେ।